ଆରେ ତୁ କଣ ଏଇଟା What a funny name.
ଏଇଟା।
ଆଚ୍ଛା ଏଇଟା ତୁ ଡ୍ରାଇଭିଂ ଶିଖିଛୁ ନା? ମାନେ ମୁଁ ଯେତେବେଳେ ଲଙ୍ଗ ଡ୍ରାଇଭରେ ଯିବି, ତୁ ମୋ ଗାଡି ଚଲେଇବୁ। ଶିଖିନୁ? ଓକେ, ମୁଁ ତତେ ଚଲେଇବା ଶିଖିଦେବି। ତୁ ମୋ ସାଙ୍ଗରେ ଯିବୁ ନା? ଆରେ କହ କିଛି ତୁ।
କହ, ତାକୁ କାମୁଡ଼ି ପକେଇବ।
ମମି, ତୁ କୁଆଡ଼େ କରିଛୁ?
ଯା, ତୋ ଗାଡ଼ି ଚଲା ଭଲ ଯା। ଶୁଣ ଏଡା, ଡ୍ୟୁଟି ଯେମିତି ଠିକରେ ଠିକରେ କରିବୁ, ଡ୍ୟୁଟି ଯେମିତି କରିବୁ, ଟଙ୍କା ସେମିତି ମିଳିବ। କଣ ବୁଝିଲୁ?
ବାବୁ, ଆପଣଙ୍କ ପାଦଟା ପାଇଁ ଏତେ ଜୋରେ ଥରୁଛି। କଣ ହେଇଛି ଆପଣଙ୍କର? ବସି, ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଦ ଚିପି ବସ। ଆପଣଙ୍କ ପାଦ କଥା ଇଚ୍ଛା କର ବାବୁ, ଆପଣଙ୍କ କଥା ବୁଝିବା ପାଇଁ ମା ମତେ ଘରକୁ ଆଣିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ, ଏ ଘରେ ଏତେ ଲୋକ ଥିଲେ, ମୋ ପାଦ ଥରୁଛି ବୋଲି କାହାକୁ ଦେଖାଗଲାନି, ଅଥଚ ତତେ ଦେଖାଗଲା।
ଝିଅମାନଙ୍କ ନଜର ତ ସବୁବେଳେ ବାଧେ, ମୋ ନଜର କେମିତି ପଡ଼ିବନି କହିଲେ?
ଆରେ ବା, ଭଲ କଥା ତ କହୁଛୁ। ଆଉ ଏଡ଼େ ବଡ଼ ଟୋକାଟେ ହେଲୁଣୁ, ଚାକର କାମ କାହିଁ କରୁଛୁ? ଆଉ ଘରେ ତୋର ସବୁ କିଏ କିଏ ଅଛନ୍ତି?
ଘରେ ମୁଁ ଆଉ ମୋ ମା।
ଆଉ ବାପା?
ବାବୁ, ଆପଣଙ୍କର ମେଡିସିନ ଖାଇବା ବୋଧେ ସମୟ ହେଇଯିବ। ମୁଁ ଟିକେ ମାଙ୍କର ଆପଣଙ୍କ ସମୟଟା ଖାଲି ବୁଝି ଦେଇକି ଆସେ। ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ।
କିଏ ଏ ମୋ ପାଦ ସ୍ପର୍ଶ କଲା ମାନେ ମୋ ଦେହରେ ଏତେ ଶିହରଣ ସୃଷ୍ଟି ହେଇଗଲା କାହିଁକି? ତା ସହିତ କଥାବାର୍ତ୍ତା କଲା ବେଳକୁ ମୋ ମନ ଭିତରଟା ଉତ୍ଫୁଲ୍ଲିତ ହେଇ ଉଠୁଛି କାହିଁକି?
ବାବୁ, ମେଡିସିନ।
ଆଉ ବାବା କଥା କିଛି କହିଲୁନି?
ମୋ ବାପା ନାହାନ୍ତି ବାବୁ।
ନାହାନ୍ତି ମାନେ କଣ, ସୁପାରୀକୁ ଚାଲି ଯାଇଛନ୍ତି?
ନାଇଁ, ମୋ ବାପା ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
କିନ୍ତୁ ଆମ ମାମାଙ୍କ ପାଖରେ ନାହାନ୍ତି।
ପସ୍ତଉଥିବ। ତୋ ଭଳିଆ ପୁଅକୁ ଛାଡ଼ି ଯିଏ ଦୂରରେ ଥିବ, ସେ ନିଶ୍ଚୟ ପସ୍ତଉଥିବ, କେବେ ସୁଖରେ ନଥିବ। ଆରେ କିରେ, ତୋତେ ବାରମ୍ବାର ଫୋନ କରୁଛୁ, ତୁ କାଟି ଦଉଛୁ।
ନାଇଁ, ମୋ ବୋଉ ଫୋନ କରୁଛି। ମୁଁ କେବେ ଘର ଛାଡି ଏତେ ସମୟ ବାହାରେ ରହିନି ତ ପ୍ରଥମ।
ସମୟ ବାହାରେ ଅଛି। ତା ଛଡା ନୂଆ ଘର, ନୂଆ ବାବୁମାନେ ମତେ ପସନ୍ଦ କରୁଛନ୍ତି କି ନାହିଁ, ସେଇ କଥା ଜାଣିବା ପାଇଁ ଫୋନ କରୁଛି। ମୁଁ ପରେ
ହଉ, ଫୋନ କରି କହିଦେ ତତେ ଏଠି ସମସ୍ତେ ପସନ୍ଦ କରିଛନ୍ତି, କହିଦେ।
ସେ କଣ ମୋ କଥାକୁ ବିଶ୍ୱାସ କରିବ?
ଆଇ,
ମୋ ମାର ମୋ କଥାରେ ଆଦୌ ବିଶ୍ୱାସ ନାହିଁ ବାବୁ। ସବୁବେଳେ ମତେ କହିବ, ତୁ ନା କୋଉଠି ରହିପାରିବୁନି, ତୋ ଦ୍ୱାରା କିଛି କାମ ହବନି।
ହଉ ତାହେଲେ ଦେ ମତେ ଫୋନ ଦେ, ଫୋନ ଲଗେଇଦେ, ମୁଁ କହିଦେବି।
କଣ କହିଲେ ବାବୁ? ଆପଣ ମୋ ମା ସାଙ୍ଗରେ କଥା ହେବେ?
ହଁ, ଅସୁବିଧା କୋଉଠି ଅଛି?
ବାବୁ, ଆପଣ ମୋ ମା ସାଙ୍ଗରେ କଥା ହେବେ?
ହଁ,
ହଉ।
ଫୋନ ଲଗେଇଦେ, ମୁଁ କହିଦେବି ତମ ପୁଅ ବହୁତ ଭଲ ପିଲା, ସେ ଆମ ସମସ୍ତଙ୍କର ପସନ୍ଦ। ଦେ ଫୋନ। ହ୍ୟାଲୋ। ତୋ ମା କଣ କିଛି କହୁନାହାନ୍ତି?
ବୁଢୀ ଲୋକଟା, ବୁଢୀ ଲୋକଟା କାନୁଣିଟା, ତାକୁ ଶୁଭୁନଥିବ, ଟିକେ ଜୋରେ କହୁନାହାନ୍ତି।
ହ୍ୟାଲୋ। ଆଉ ଟିକେ ଜୋରେ କହୁଛ। ହ୍ୟାଲୋ।
ବାବୁ, ବାବୁ, ମତେ ଟିକେ ଦେଲ, ମତେ ଟିକେ। ଏ ବୁଢୀ, ଏ ବୁଢୀ, ତୁ କଣ କିଛି ଜାଣିପାରୁନା? ଆରେ ବାବୁଙ୍କ କଣ୍ଠ ସ୍ୱରଟା ସେମିତି, ବହୁତ ଭଲ ମଣିଷ, ଜମା ଡରିବୁନି, କଥା ହବ। ଦିଅ, ଦିଅ, ଦିଅ।
ହ୍ୟାଲୋ, ମୋ କଥା ଶୁଭୁଛି?
ଶୁଭୁଛି।
ଜୀବନ ଚାହୁଁଛି ବଞ୍ଚିବା ପାଇଁ।
ଆରେ ତୋ ମାଙ୍କ କଣ୍ଠସ୍ୱର କମ୍ପିଲା କମ୍ପିଲା ଶୁଭୁଛି।
ହତ ଭାଙ୍ଗିନି ନା ବାବୁ, ସ୍ୱାମୀ ତାର ନାହିଁ, ଗରିବ ମଳିମୁଣ୍ଡିଆ ଲୋକଟା, ଜୀବନରେ ମୋ ଛଡା ଫୋନରେ କାହା ସାଙ୍ଗରେ କେବେ କଥା ହେଇନି। ଆପଣ କେତେ ବଡ ନେତା, ଆପଣଙ୍କ ସାଙ୍ଗରେ କଥା ହଉଛି, ତଣ୍ଟିଟା ଥରେ।
କେମିତି ଅଛ?
ଭଲ ଅଛି।
ବୟସ କହୁଛି, ଆୟୁଷ ନାହିଁ।
ଶୁଣ, ତମ ପୁଅ ଭାରି ଭଲ ପିଲା, ତାକୁ ଏଠି ସମସ୍ତେ ପସନ୍ଦ କରିଛନ୍ତି। ସେ ଆଉ ତମ ପାଖକୁ ଯିବନି, ମୋରି ପାଖରେ ରହିବ, ମୋ ପୁଅ ଏଇ। ଆରେ, ତୋ ମା କଣ ଆଉ କିଛି କହିଲେନି?
ହଁ, ଏତିକିରେ ବା ବୁଢୀର ଚେତା ବୁଡି ଯାଇଥିବ।
ଚେତା ବୁଡି ଯାଇଥିବ କାହିଁକି?
ଚେତା ବୁଡି ଯିବନି? କେତେ ଦିନ ପରେ ସେ କଥା ହେଲା, ଚିନ୍ତା କର।
ଓ, କାହା ସହିତ କଥା ହୁଅନ୍ତୁନି ବୋଧେ।
ହଁ।
ଆଚ୍ଛା ହଉ, ନେ ଫୋନ ନେ। ହଁ ଶୁଣ, ତୁ ତ ଆଜି ପ୍ରଥମ କରି ଆମ ଘରକୁ ଆସିଛୁ।
ଆଜ୍ଞା।
ଆଜି ତୁ ଘରକୁ ଯା, କାଲି ଏଠି ତ ମୁଁ ନ କହିବା ପର୍ଯ୍ୟନ୍ତ ଏଇ ଘର ଛାଡ଼ି କୁଆଡ଼କୁ ଯିବୁନି।
ଆଜ୍ଞା।
ହେଲା? ହଁ, ତୁ କିଛି ଟଙ୍କା ନେଇଯା।
ବାବୁ, ଟଙ୍କା ମୋର କଣ ହବ?
ଆରେ ନେଇଯା, ତୋ ମାଙ୍କ ପାଇଁ କଣ କିଣି ନେବୁ। ଯା।
ବାବୁ, ଟିକେ ଟିକେ।
ମୁଁ ଆସୁଛି।
ବାବୁ, ଆପଣଙ୍କ ସାଲ।
ଆରେ ସାଲଟା ତୁ ନେ, ତୋ ପାଖରେ ଥାଉ, ତୁ ନେଇଯା।
ବାବୁ, ଏଇଟା ଦାମିକିଆ ସାଲ, ଏଇଟା ମୋର କଣ ହବ?
ଏମିତି କେତେ ସାଲ ପରା ଆଲମାରିରେ ଅଛି, ଏମିତି ଘରେ ରଖିବା ପାଇଁ ଜାଗା ନାହିଁ। ତୁ ନେଇଯା, ତୋ ମାଙ୍କୁ ଦବୁ, ଶୀତ ଦିନେ ଘୋଡେଇ ହେବେ। ହେଲା, ମୁଁ
ଆସ। ହେ ଜଗନ୍ନାଥ!
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ବଜାର ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ।
ତମେ ଆଜି ମୋ ବାପାଙ୍କ ସାଙ୍ଗରେ ମୋର କଥା କରେଇଦେଲ ନିଜେ, ମୋ କାମକୁ ଅଧା ହାଲକା କରିଦେଲ। ତମକୁ କୋଟି କୋଟି ଜୁହାର ଜଗନ୍ନାଥ।